ଜୟ ଜଗନ୍ନାଥ।
ଶୂନ୍ୟ ଜ୍ୟୋତି ଶୂନ୍ୟ ଭୁବନ ଲୀଳା ବହୁ ପ୍ରକାର, ଲୀଳା ନିମନ୍ତେ ସେ ଉଦିତ ହେବେ ମଣିନାଗର। ଏକାକ୍ଷର ବ୍ରହ୍ମ ଗାୟତ୍ରୀ ଗୁରୁ ଗୁପତ ତଥ୍ୟ, ଏହି ରୂପରେ ସେ ଯୁଗଳ ରାଧା କୃଷ୍ଣ ଲମ୍ପଟ। ଶତଦଳ ସହସ୍ର ପାଖୁଡ଼ା ଶୁଦ୍ଧ ସୁବର୍ଣ୍ଣ ସ୍ଥଳୀ, ମର୍କତର ଚାରୁ ଅନେକ ହୀରା ଲୀଳାରେ ଜଡ଼ି। ପାଖୁଡ଼ାର ବର୍ଣ୍ଣ ମହିମା ମହାନିତ୍ୟରେ ବାସ, ବେନି ଅଙ୍ଗ ଏକ ରୂପଟି ପଦ୍ମ କିଶୋର ରାସ। ପଢ଼ିଲାର ପାଠ ନୁହଁଇ ଶୂନ୍ୟ ଆସନେ ଜପ, ଯନ୍ତ୍ର ଭେଦ ଶୂନ୍ୟ ଗଳିଲେ ଜ୍ୟୋତି ହେବ ସ୍ୱରୂପ। ସିଦ୍ଧିରସ୍ତୁ ଚାରି ଅକ୍ଷର ତହିଁ ଉପରେ ଠୁଳ, ଅସ୍ତୁ ବୋଲି ଏକ ରୂପଟି ଆଦି ଜ୍ୟୋତି ବର୍ତ୍ତୁଳ। ତହିଁ ପରେ ଶୂନ୍ୟ ଚନ୍ଦ୍ରିକା ବିନ୍ଦୁ ଜ୍ୟୋତି ମଧ୍ୟରେ, ଜ୍ୟୋତି ରୂପେ ଜ୍ୟୋତି ପ୍ରକାଶ ଲୀଳା ବହୁ ପ୍ରକାରେ। ନିଜ ତୋଷେ କିସ ମନ୍ତ୍ରଟି କିସ ସାଧନା ତହିଁ, ଏକ ରୂପ ନାନାକାରଟି ଦିନ ଅଚ୍ୟୁତି କହି। ଯୁଗକୁ ଯୁଗ ସେ ଲୀଳାଟି ନିରାକାରଙ୍କ ଠାରୁ, ଏଥିରୁ ଅଧିକ କେ କହୁ ଦାସ ପଣରେ ଗୁରୁ। ଏଥିପରେ ଯେହୁ କହିବ ତାର ଠାରେ ମୋ ଧ୍ୟାନ, ସେ ମୋହର ଗୁରୁ ହୋଇବ ମୁଁ ଯେ ଶିଷ୍ୟ ପ୍ରମାଣ। ଏଣୁ କରି ମୁଁ ଯେ ସକଳ ଘଟେ ଏକ ମଣଇ, ଜଗତର ଜଗନ୍ନାଥଟି ପୂରିଛନ୍ତି ଗୋସାଇଁ। ନୀଳାଚଳ ନୀଳଗିରିଟି ନିତ୍ୟ ପରେ ପ୍ରକାଶ, ନିଜ ମହିମା ନିଗମଟି ଭଣେ ଅଚ୍ୟୁତ ଦାସ। ପୁରୁଷୋତ୍ତମ ପୁର କ୍ଷେତ୍ରଟି ମୋହି ପ୍ରକାଶ ଯହିଁ, ଦିନୁ ଦିନ ମୋର ଲୀଳାଟି ଭକ୍ତ ଥିବେଟି ରହି। ନିରଞ୍ଜନ ନିରାକାରଟି ମହାନିତ୍ୟ ଭୁବନ, ଲୀଳା ନିମନ୍ତେ ନାନା ରୂପେ ଭକ୍ତେ ହୋଇବେ ଜନ୍ମ। 58 ଖର୍ବ ଭକତ ମେଳ ହୋଇବେ ଯହିଁ, ଲକ୍ଷେ ଗ୍ରନ୍ଥ ଯହିଁ ସମ୍ପୂର୍ଣ୍ଣ ଭେଦ ନ ପାନ୍ତି କେହି। ଏଣୁ କରି ଉପହାସ୍ୟତ ହୋଇବଟି ବହୁତ, କେହୁ ଅବା ପ୍ରତେ ଅପ୍ରତେ କେବା କରିବେ ସତ୍ୟ। ଏହି ରୂପେ ଘୋର ଦୂଷଣ ଅଛି ପୂର୍ବରୁ ଜାଣ, ଯେତେବେଳେ ଯୋଗ ପଡ଼ିବ ଘୋର ସଂଗ୍ରାମ ପୁଣ। ଦିନମଣି ଦିନ ସୁନ୍ଦର ଦିନ ଜ୍ୟୋତିରେ ପ୍ରଭା, ଦୁଇ ଅଙ୍ଗରୁ ଏତେ ଭାବ ଭକ୍ତଙ୍କ ମନ ଲୋଭା। ମୁଁ ଖେଳ କୌତୁକ କରିଛି କିଛି ଭାବ ନ ଜାଣି, କିଛି ନ ଜାଣି ଭାବୁଅଛି ରକ୍ଷା କରିବେ ସ୍ୱାମୀ। ରଖିଲେ ସେ ରକ୍ଷା କରନ୍ତୁ ଅନ୍ୟ ନାହିଁ ମୋ ଆଶା, ପାଦ ପଦ୍ମ ତଳେ ଶରଣ କରିଅଛି ଭରସା। ଅଖିଳ ବ୍ରହ୍ମାଣ୍ଡ ନାଥଟି ରକ୍ଷା କରିବ ବାରେ, ମୁଁ ଯେ ଅପରାଧୀ ଅଟଇ ହେତୁ ଦିଅ ମୋହରେ। ହେତୁ ଅହେତୁର କରତା ଲଜ୍ଜା ମେଣ୍ଟଣ ତୁହି, ମୁଁ ଯେ ନାଥ ବାରେ ଡାକୁଛି ଆଉ ଭରସା ନାହିଁ। ଭକ୍ତଙ୍କର ଗଣ୍ଠି ଧନଟି ଜଗୁ ଜନ ସୋଦର, ଜଗତର ଲୀଳା ନିମନ୍ତେ ନାଥ ତୋ ଅବତାର।
ଜଗତ ନିମନ୍ତେ ପ୍ରକାଶ ଲୀଳା ଅଙ୍ଗକୁ ବହି। ଏଣୁ କରି ମୁଁ ଯେ ଗୁହାରି କରୁଥାଇଟି ନାଥ, ଅତି ହିଁ ଉତ୍କଟ ଲାଗିବ ପ୍ରାଣୀ ହୋଇବେ ହତ। ତେଣୁ କରି ଡର ମାଡ଼ଇ ମହାଭୟ ପ୍ରକାଶ, ଯେତେଠାରେ ଲୀଳା ହେବଟି ମୁଁ ଯେ ଭକତ ଦାସ। ହରବରେହାଙ୍କ ଥାନଟି କୁଣ୍ଡି କଟକ ନାମ, ସରସ୍ୱତୀ ବୋଲି ଗ୍ରାମଟି ଚିତ୍ର ତୋଳା ପାଖେଣ। ସେହିଠାରେ ଲୀଳା ପ୍ରକାଶ ଉଦେ ହେବ ପ୍ରମାଣ, କେଳି କଦମ୍ବ ଉଦେ ଯହିଁ ହେବ ତୋର ପ୍ରମାଣ। ଜଗତର ଦେବୀ ଯହିଁଟି ଉଦେ ହୋଇଣଥିବ, ନିତ୍ୟ ଲୀଳା ହେବ ସେଠାରେ ମହାମାଇ ସମ୍ଭବ। ଜଗତ ଯାକ ସେ ଆଲୋକ ହେବ ଘୋର ପ୍ରମାଣ, ଏଣୁ କରି ଏହା କହୁଛି ଦିନ ଅଚ୍ୟୁତି ପୁଣ। ଜୟ ଜଗନ୍ନାଥ।